ବାଙ୍କି ବ୍ଲକ ଆନୁକୂଲ୍ୟରେ କେନ୍ଦୁପଲ୍ଲୀଠାରେ ଅନୁଷ୍ଠିତ ହେଉଥିବା ଫିସରିଜ୍ ଏବଂ ପଶୁ ସମ୍ପଦ ବିଭାଗର ଏ ମେଳା, ବ୍ଲକ ସ୍ତରୀୟ ମେଳା ଆଜି ଉଦ୍ଘାଟନ ହୋଇଯାଇଛି କେନ୍ଦୁପଲ୍ଲୀଠାରେ। ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ସବୁ ଅଧିକାରୀମାନଙ୍କୁ, ଯାହାର ନେତୃତ୍ୱରେ ବାଙ୍କି ବ୍ଲକକୁ ଆପଣମାନେ ଯଦି ଅନୁଧ୍ୟାନ କରିବେ, ଅନୁଶୀଳନ କରିବେ, ବାଙ୍କିରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଛି ଦୀର୍ଘ 10 ବର୍ଷ ଭିତରେ। ଯଦି ଆମେ ଗୋଟେ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିବାକୁ ଯିବୁ, ଗୋପାଳନର ସଂଖ୍ୟା ବୃଦ୍ଧି ପାଇଛି। ଆପଣମାନେ ମାଂସ ଉତ୍ପାଦନ ମଧ୍ୟ ବାଙ୍କି ବ୍ଲକରେ ବହୁ ମାତ୍ରାରେ ସକ୍ସେସଫୁଲି ଗ୍ରୋଥ୍ ହେଇଛି ତା'ର, ଏବଂ ଅଣ୍ଡା ଚାଷ ଆଜି ବହୁ ମାତ୍ରାରେ, ବହୁ ପରିମାଣରେ ଆଜି ଚାଷୀମାନେ ତାର ପ୍ରଡକ୍ସନ୍ କରୁଛନ୍ତି। ଏଇ କଥାକୁ ଆହୁରି ଅଧିକା ବ୍ୟାପକ କରିବା ପାଇଁ, ଏ କଥାକୁ ନେଇକି ସରକାର ବ୍ୟବସ୍ଥା କରୁଥିବା ବିଭିନ୍ନ ପ୍ରକାର ସବସିଡ଼ି କେମିତି ଚାଷୀ ଭାଇମାନେ ପାଇପାରିବେ ଫିସରିଜରେ ଏବଂ ପଶୁ ସମ୍ପଦରେ, ସେଥିପାଇଁ ଲୋକମାନଙ୍କ ନିକଟତର ଅଧିକା ହେଇକି ଏ କଥାକୁ ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି କରିବା ପାଇଁ ଯେଉଁ ବ୍ଲକ ସ୍ତରୀୟ ମେଳା ଆଜି ବାଙ୍କିଠାରେ ସୁଚାରୁ ରୂପେ ଆଜି ଅନୁଷ୍ଠିତ ହେଇଛି, ସେଥିପାଇଁ ମୁଁ ବ୍ଲକର ସମସ୍ତ ବିଭାଗର ଅଧିକାରୀ, ଫିସରିଜ୍ର ଏବଂ ପଶୁ ସମ୍ପଦର ଆମର ଯେ ସବ୍ ଡିଭିଜନାଲ ଅଫିସରଠୁ ଆରମ୍ଭ କରି ବ୍ଲକ ଭେଟନାରୀ ଅଫିସରମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସବୁ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏଥିରେ ସହଯୋଗ କରି ଏ କଥାକୁ ଅଧିକ ବ୍ୟାପକ ଜାଗରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ସେମାନେ ଆଜିର ଯୁବପିଢ଼ି, ଆଜିର ସମାଜ କେମିତି ଆତ୍ମନିର୍ଭରଶୀଳ ହେଇକି ସେମାନେ ଇକୋନୋମିକ୍ ଗ୍ରୋଥରେ ତାଙ୍କର କେମିତି ଗୋଟେ ବହୁତ ବଡ଼ ଅବଦାନ ରହିବ, ତାଙ୍କର ଗୋଟେ ଅଂଶଦାନ ରହିବ ଏବଂ ଏ ଭାରତବର୍ଷର ନବନିର୍ମାଣରେ ତାଙ୍କର ଯେଉଁ ଯୋଗଦାନ ରହିପାରିବ ଆଗ୍ରିକଲଚର ସେକ୍ଟରରେ ସେମାନେ ଯଦି କାମ କରିବେ, ଏଥିପାଇଁ ଏ ଜନଜାଗରଣ ନିଶ୍ଚିନ୍ତ ଭାବେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ସହଯୋଗ ରହିବ। ଏତିକି କାମନା କରି ଆଜି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ନିର୍ବାହ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜିର ଦିନରେ ଚାଷୀମାନଙ୍କୁ କ'ଣ ବାର୍ତ୍ତା ରହିବ ଆଜ୍ଞା?
ଚାଷୀମାନଙ୍କ ନିକଟରେ ବାର୍ତ୍ତା ରହିବ, ଆଜିକାଲି ଚାଷୀମାନେ ସେମାନେ ବୁଝୁଛନ୍ତି ସବସିଡ଼ି ଆମେ କେତେ ସରକାର ଦେଉଛୁ, ଏକଥା ବୁଝେଇବାର ଆବଶ୍ୟକତା ନାହିଁ। ଆଜି ଆବଶ୍ୟକତା ରହିଛି ଚାଷୀ ଭାଇମାନେ ବୁଝିବାର ଅଛି ଆମେ ପ୍ରଡକ୍ସନର ରେଟ୍ କେମିତି ବୃଦ୍ଧି କରିପାରିବୁ, ଆମେ ସାଇଣ୍ଟିଫିକ୍ ୱେରେ, ଆମେ ବୈଜ୍ଞାନିକ ପ୍ରଣାଳୀରେ ଆମେ ଆଡ଼ଭାନ୍ସ ଟେକ୍ନୋଲୋଜିକୁ କେମିତି ୟୁଟିଲାଇଜ୍ କରିପାରିବୁ, କେମିତି ଇଣ୍ଟ୍ରୋଡ୍ୟୁସ୍ କରିପାରିବୁ। ତା ସହିତ ବିଭାଗକୁ ମଧ୍ୟ ମୋର ଗୋଟେ ନିର୍ଦ୍ଦେଶ ରହିଛି, ସେମାନେ ଯେଉଁମାନେ ଇଚ୍ଛୁକ ସେମାନଙ୍କୁ କେବଳ ସବସିଡ଼ିରେ ଲିମିଟେଡ଼ ନ ରଖି, ସବସିଡ଼ି ଭିତରେ ସୀମିତ ନ ରଖି, ସବସିଡ଼ିରୁ ଉର୍ଦ୍ଧ୍ୱକୁ ଯାଇକି ସେମାନେ କେମିତି ବେଟର୍ ୱେରେ ପ୍ରଡକ୍ସନ୍ ଅଧିକା ହେଇପାରିବ, ସେ ବାଟ, ସେ ମନ୍ତ୍ର ତାଙ୍କୁ ଜଣାନ୍ତୁ।
ମୁଁ କୁଇଚିଆ ଗ୍ରାମ ପଞ୍ଚାୟତର।
କ'ଣ ଚାଷ କରୁଛନ୍ତି ଆପଣ?
ମାଛ।
କେବେଠୁ କଲେଣି?
ମାଛ 5-6 ବର୍ଷ ହେଲାଣି କଲେଣି।
ସରକାରଙ୍କୁ କେମିତି କ'ଣ ସୁବିଧା ସହଯୋଗ ପାଉଛନ୍ତି?
ସରକାରଙ୍କଠୁ ପ୍ରତିଥର ଆମେ ସୁବିଧା ସହଯୋଗ ବି ପାଉଛୁ।
ସରକାରଙ୍କଠୁ ଏଇ ଯେଉଁ ଚାଷ କାମ କରୁଛନ୍ତି, କେତେ ଟଙ୍କା ଲାଭ ପାଇଲେଣି? ତାର ଯେଉଁ ସବୁ ଚାଷ ମାନେ ଆପଣମାନେ ଯେଉଁ ଚାଷୀ ଅଛନ୍ତି, ମାଛ ଚାଷୀ, ସେମାନଙ୍କୁ କ'ଣ କହିବେ? ଲାଭ ପାଇଲେଣି ଚାଷରୁ କିଛି?
ଆଜ୍ଞା।
ହେଁ?
ଆଜ୍ଞା।
ଆଚ୍ଛା, କ'ଣ ସବୁ ଚାଷୀମାନଙ୍କୁ କହିବେ ଯେଉଁମାନେ ମାଛ ଚାଷ କରୁଛନ୍ତି କି ଯାହା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ କହିବି ଯେ ସେମାନେ ଆଉ ଆଗକୁ ଯାଇକି ଆଉ ଟିକେ ଅଧିକ କରନ୍ତୁ ଆଉ ସରକାରଙ୍କଠୁ ଲାଭପ୍ରଦ ବି ପାଆନ୍ତୁ।
ଆପଣ ମଞ୍ଚରେ ଆଜି ଉପସ୍ଥାପନା କଲେ, ପୁରସ୍କୃତ ପାଇଛନ୍ତି, ଟ୍ରଫି ପାଇଛନ୍ତି, କେତେ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି।
ଖୁସିର ଶ୍ରେୟ କାହାକୁ ଦେବେ?
ଖୁସିରେ ଶ୍ରେୟ ମୋ ସ୍ୱାମୀଙ୍କୁ ଦେବି।
Mahanta, Deputy Director Fisheries, Cuttack Zone। ବର୍ତ୍ତମାନ ମୁଁ ଜିଲ୍ଲା ମତ୍ସ୍ୟ ଅଧିକାରୀ ଭାବରେ ଇନଚାର୍ଜ ଅଛି କଟକର।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଆମର କଟକ ଜିଲ୍ଲାର ବାଙ୍କି ବ୍ଲକରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମେଳା ଅନୁଷ୍ଠିତ ହେଇଛି, ଯେଉଁଟାକି ଏଇଟା ଆମର ବିଗତ 2 ବର୍ଷ ହେଲା ଅନୁଷ୍ଠିତ ହେଉଛି, କିନ୍ତୁ ଏହା ଆମର ଜିଲ୍ଲା ସ୍ତରରେ ସୀମିତ ଥିଲା। ଆଉ କିନ୍ତୁ ଏଇ ବର୍ଷ ଠାରୁ ସରକାର ନିଷ୍ପତ୍ତି ଦେଲେ ନାଇଁ, ଆମେ ପ୍ରତି ବ୍ଲକ ସ୍ତରରେ ଏଇ ମେଳାଟି ଆମେ ଅନୁଷ୍ଠିତ କରିବୁ, ଯାହାଫଳରେ କି ଆମର ଯେତିକି ସବୁ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ ଆମର ସବୁ ବିଭାଗର, ଯେମିତି ମତ୍ସ୍ୟ ବିଭାଗ ହେଲା, ପ୍ରାଣୀ ସମ୍ପଦ ବିକାଶ ବିଭାଗ ହେଲା, ସବୁ ବିଭାଗର ଯୋଜନା ମାନ ଠିକ ଭାବରେ ଜାଣିପାରିବେ ଏବଂ ତାର ସଫଳ ଇଏଟା ସେମାନେ କେମିତି ସୁବିଧା ସୁଯୋଗ ସରକାର ଯୋଉ ଇଏ ଦଉଛନ୍ତି, ପ୍ରୋତ୍ସାହନ ରାଶି ଦଉଛନ୍ତି, ସେଇଟା କିପରି ସେମାନେ ପାଇପାରିବେ, ସେଥିପାଇଁ ସରକାର ନିଷ୍ପତ୍ତି ନେଇ ବ୍ଲକ ସ୍ତରୀୟ ମେଳାଟି ଅନୁଷ୍ଠିତ କରିଛନ୍ତି।
ସରକାରଙ୍କ ଯେଉଁ ଯୋଜନା ଅଛି, ଆପଣ ଭାବୁଛନ୍ତି କେତେ ଦୂର ସଫଳ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ଚାଷୀ ଭାଇମାନେ କିଛି ନା କିଛି ଆମ ଯେମିତି ଆମର କୁହାଯାଉଛି ଯେ ସମସ୍ତେ ଗାଁରେ ଅଛନ୍ତି, ନିଶ୍ଚିତ ଚାଷ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି। ଯଦି ସରକାରଙ୍କ ପ୍ରୋତ୍ସାହନରେ ସେମାନେ ଆଉ କିଛି ଚାଷ ସହିତ କିଛି ଆନୁଷଙ୍ଗିକ ଚାଷ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଆୟ ଦ୍ୱିଗୁଣିତ ହେବ, ବହୁଗୁଣିତ ହେବ, ଯୋଉଟା ସରକାରଙ୍କର ମେନ୍ ଉଦ୍ଦେଶ୍ୟ ରହିଛି। ଆଗାମୀ ଦିନରେ ଆମେ ଚାଷୀକୁ କିପରି ସଶକ୍ତ କରିବା, ଚାଷୀର ଆୟ ଦ୍ୱିଗୁଣିତ ବହୁଗୁଣିତ ହେଲେ ହିଁ ଚାଷୀ ସଶକ୍ତ ହେବ ଏବଂ ଚାଷ ପ୍ରତି ଆଉ ବିମୁଖ ହେବ ନାହିଁ। Shrimati Babita Mahanta, Deputy Director Fisheries, Cuttack Zone। ବର୍ତ୍ତମାନ ମୁଁ ଜିଲ୍ଲା ମତ୍ସ୍ୟ ଅଧିକାରୀ ଭାବରେ ଇନଚାର୍ଜ ଅଛି କଟକର।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଆମର କଟକ ଜିଲ୍ଲାର ବାଙ୍କି ବ୍ଲକରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମେଳା ଅନୁଷ୍ଠିତ ହେଇଛି, ଯେଉଁଟାକି ଏଇଟା ଆମର ବିଗତ 2 ବର୍ଷ ହେଲା ଅନୁଷ୍ଠିତ ହେଉଛି, କିନ୍ତୁ ଏହା ଆମର ଜିଲ୍ଲା ସ୍ତରରେ ସୀମିତ ଥିଲା। ଆଉ କିନ୍ତୁ ଏଇ ବର୍ଷଠାରୁ ସରକାର ନିଷ୍ପତ୍ତି ଦେଲେ ନାଇଁ, ଆମେ ପ୍ରତି ବ୍ଲକ ସ୍ତରରେ ଏଇ ମେଳାଟି ଆମେ ଅନୁଷ୍ଠିତ କରିବୁ, ଯାହାଫଳରେ କି ଆମର ଯେତେ ସବୁ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ ଆମର ସବୁ ବିଭାଗର, ଯେମିତି ମତ୍ସ୍ୟ ବିଭାଗ ହେଲା, ପ୍ରାଣୀ ସମ୍ପଦ ବିକାଶ ବିଭାଗ ହେଲା, ସବୁ ବିଭାଗର ଯୋଜନାମାନ ଠିକ୍ ଭାବରେ ଜାଣିପାରିବେ ଏବଂ ସେ ତାର ସଫଳ ଇଏଟା ସେମାନେ କେମିତି ସୁବିଧା ସୁଯୋଗ ସରକାର ଯେଉଁ ଇଏ ଦେଉଛନ୍ତି, ପ୍ରୋତ୍ସାହନ ରାଶି ଦେଉଛନ୍ତି, ସେଇଟା କିପରି ସେମାନେ ପାଇପାରିବେ, ସେଥିପାଇଁ ସରକାର ନିଷ୍ପତ୍ତି ନେଇ ବ୍ଲକ ସ୍ତରୀୟ ମେଳାଟି ଅନୁଷ୍ଠିତ କରିଛନ୍ତି।
ସରକାରଙ୍କ ଯେଉଁ ଯୋଜନା ଅଛି, ଆପଣ ଭାବୁଛନ୍ତି କେତେ ଦୂର ସଫଳ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ଚାଷୀ ଭାଇମାନେ କିଛି ନା କିଛି ଆମ ଯେମିତି ଆମର କୁହାଯାଉଛି ଯେ ସମସ୍ତେ ଗାଁରେ ଅଛନ୍ତି, ନିଶ୍ଚିତ ଚାଷ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି। ଯଦି ସରକାରଙ୍କ ପ୍ରୋତ୍ସାହନରେ ସେମାନେ ଆଉ କିଛି ଚାଷ ସହିତ କିଛି ଆନୁଷଙ୍ଗିକ ଚାଷ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଆୟ ଦ୍ୱିଗୁଣିତ ହେବ, ବହୁଗୁଣିତ ହେବ, ଯେଉଁଟା ସରକାରଙ୍କର ମେନ୍ ଉଦ୍ଦେଶ୍ୟ ରହିଛି। ଆଗାମୀ ଦିନରେ ଆମେ ଚାଷୀକୁ କିପରି ସଶକ୍ତ କରିବା, ଚାଷୀର ଆୟ ଦ୍ୱିଗୁଣିତ ବହୁଗୁଣିତ ହେଲେ ହିଁ ଚାଷୀ ସଶକ୍ତ ହେବ ଏବଂ ଚାଷ ପ୍ରତି ଆଉ ବିମୁଖ ହେବ ନାହିଁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।